ଜଣେ କେନ୍ଦ୍ରମନ୍ତ୍ରୀ ଯେ ବଡ଼ ବଡ଼ କଥା କହୁଛନ୍ତି, ସେ କଣ ପାଇଁ କିଛି କରିନାହାନ୍ତି? କିନ୍ତୁ ଲୋକେ ବିଶ୍ୱାସ କରନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କ କାମ। ଆପଣ ଦେଖନ୍ତୁ କି ଉଲ୍ଲାସର ବାତାବରଣ। 30,000ରୁ ଉର୍ଦ୍ଧ୍ୱ ଲୋକ ସମ୍ବଲପୁରରୁ, ରେଙ୍ଗାଲିରୁ ଆସି ପହଞ୍ଚିଛନ୍ତି। ମା ସମଲେଇଙ୍କର ପଣତ କାନି ତଳେ ଆଜି ଆସୁଛନ୍ତି ତାଙ୍କର ସବୁଠାରୁ ପ୍ରିୟ ପୁଅ, ଓଡ଼ିଶାରେ ଏକମାତ୍ର ଷ୍ଟାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ତାଙ୍କ ସାଙ୍ଗରେ ଆସୁଛନ୍ତି 5Tର ଚେୟାରମ୍ୟାନ, ଆମର ବରିଷ୍ଠ ନେତା। ଆଉ ସବୁଠାରୁ ବଡ଼ କଥା, ଲୋକେ ଜାଣିଛନ୍ତି ଯେ ତାଙ୍କର ନେତା ତାଙ୍କ ସାଙ୍ଗରେ ଅଛନ୍ତି। ସମ୍ବଲପୁରବାସୀ ନିଷ୍ପତ୍ତି ନେଇ ସାରିଲେଣି ଯେ ନିର୍ବାଚନ ଏକତରଫା ହବ। ଆମର ବିଶ୍ୱାସ ଯେ ଲୋକେ ଆଜି ଶୁଣିବେ ତାଙ୍କର ପ୍ରିୟ ନେତାଙ୍କ ଠାରୁ, ଯିଏ ହେଉଛନ୍ତି ଜଣେ ଷ୍ଟେଟ୍ସମ୍ୟାନ, ଯେ ଆଗାମୀ ଭବିଷ୍ୟତରେ ସମ୍ବଲପୁରରେ ଯୋଉ ବ୍ୟାପକ ଟ୍ରାନ୍ସଫର୍ମେସନ ଆସିବ ସେ ଦିଗରେ ଚର୍ଚ୍ଚା କରିବେ। ଚର୍ଚ୍ଚା କରିବେ ଯେ ନିର୍ବାଚିତ ପ୍ରତିନିଧି ବିଗତ 5 ବର୍ଷ ହେଲାଣି କଣ ପାଇଁ ଦେଖାଯାଇ ନଥିଲେ। ଚର୍ଚ୍ଚା କରିବେ ଜଣେ କେନ୍ଦ୍ରମନ୍ତ୍ରୀ ଯେ ବଡ଼ ବଡ଼ କଥା କହୁଛନ୍ତି, ସେ କଣ ପାଇଁ କିଛି କରିନାହାନ୍ତି? କିନ୍ତୁ ଲୋକେ ବିଶ୍ୱାସ କରନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କ କାମ। ଆଜି ସେ ଏଠିକି ଆସିବେ, ଲୋକଙ୍କ ସାଙ୍ଗରେ ରହିବେ। ଏଠୁ ଯିବେ ସେ ନାକଟିଦେଉଳ। ନାକଟିଦେଉଳରେ ସେଠି ଗୋଟେ ବିରାଟ ବଡ଼ କାର୍ଯ୍ୟକ୍ରମ। ତାପରେ ଆଜି ଦିନ ଯାକ କାର୍ଯ୍ୟକ୍ରମ ଅଛି, ରୋଡ ଶୋ ଅଛି। ଏଇଟା ତ ଆରମ୍ଭ ମାତ୍ର। ମତେ ଲାଗୁଛି 30,000ରୁ ଉର୍ଦ୍ଧ୍ୱ ଲୋକ ଆସିବେ। ଦେଖନ୍ତୁ, ପାଞ୍ଚ ପାଞ୍ଚ ଥର ଲୋକ ନିଷ୍ପତ୍ତି ନେଇ ସାରିଲେଣି, ଷଷ୍ଠ ଥର ନବା ପାଇଁ ପ୍ରସ୍ତୁତ ଅଛନ୍ତି।
ସମ୍ବଲପୁର ବହୁତ ଉତ୍ସାହିତ ହେଇକି ଅଛନ୍ ଏବଂ ଆପଣ ଦେଖୁଛନ୍ ଯେ ଆଜି ଯେ ମାହୋଲଟା ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଭାବରେ ତାଙ୍କୁ ପ୍ରଶ୍ନ ପଚାରିଲେ ଆଉ ଯେ ଭାବରେ ଜବାବ ଆସିଲା ଆମର ଲୋକଙ୍କର ଏବଂ ସାଧାରଣ ଲୋକଙ୍କର ଆମର, ଏଥିରୁ ଜଣାପଡୁଛେ ଯେ ସମ୍ବଲପୁରବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ, ଶଙ୍ଖ ଚିହ୍ନ ଉପରେ ବହୁତ ଖୁସି ଅଛନ୍ ଏବଂ ଏଥର ଗୋଟେ ରେକର୍ଡ ମାର୍ଜିନରେ ଇନେ ଶଙ୍ଖ ଚିହ୍ନ ଏବଂ ଆମର ବିଜୁ ଜନତା ଦଳ ଇନୁ ବହୁତ ମାର୍ଜିନରେ, ରେକର୍ଡ ମାର୍ଜିନରେ ଆମର ଏମପି ଏବଂ ଏମଏଲଏ ସମସ୍ତେ ସମ୍ବଲପୁର ଜିଲ୍ଲାରେ ଜୟଯୁକ୍ତ ହେବେ, ଏଥିରେ କିଛି ଦ୍ୱିମତ ନାହିଁ।
ସମ୍ବଲପୁର କୋଶଳୀ ଭାଷାକୁ ନେଇକି ତାଙ୍କର ଭାଷଣ ରଖିଲେ।
ବହୁତ କଥା କହିଲେ। ଆପଣ ଦେଖିଲେ, ଆଜି 10 ବର୍ଷ ତଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଶଲି ଭାଷା ଲାଗି ଲେଖିକି ଦେଇଛନ୍ ଏବଂ ସମ୍ବଲପୁରୀ କୋଶଲି ଭାଷା ଲାଗି, ଯେନ୍ ସମ୍ବଲପୁରୀ ଭାଷା ଲାଗି ଲେଖିକି ଦେଇଛନ୍। ଆଉ ଦୁଃଖର ବିଷୟ ହେଲା, ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ତାକେ ଆମର ଯେନ୍ ଏଇଟ୍ ସିଡ୍ୟୁଲରେ ତାକେ ସାମିଲ ଏପର୍ଯ୍ୟନ୍ତ ନାଇଁ କରି। ଏବଂ ଯିଏ ଆଜି କେନ୍ଦ୍ରମନ୍ତ୍ରୀ ଯେ ଲଢୁଛନ୍, ସେଟା ସେ ପ୍ରଶ୍ନ ପଚରା ହେଇଛେ କି ସେ ଏଇଟ୍ ସିଡ୍ୟୁଲରେ ଏପର୍ଯ୍ୟନ୍ତ 10 ବର୍ଷ କାହିଁ ଲାଗଲା ସମ୍ବଲପୁରୀ ଭାଷାକେ ସାମିଲ କରବା ଲାଗି? କାଣା ଏନ୍ତା ଅସୁବିଧା ତାଙ୍କର ହଉଛି ଆମର ଭାଷାକେ ସମ୍ମାନ ଦେବା ଲାଗି? ଏଇଟା ହିଁ ଆମର ପ୍ରଶ୍ନ। ଏବଂ ଇତାର ଛଡ଼ା ମହାନଦୀର ପାଣି ଯେନେ କରିକି ରଖିଛନ୍ ସେପଟେ, ତା ଲାଗି ସମ୍ବଲପୁର ଆଜି ଯେନ୍ ହୀରାକୁଦ ଡ୍ୟାମ୍ ଉପରେ, ମହାନଦୀ ନଦୀ ଉପରେ ଆମେ ନିର୍ଭର ଅଛୁ, ତା ଲାଗି କାଣା କଲେ? ତାଙ୍କର ତ ଛତିଶଗଡ଼ରେ ଆଗରୁ ବି ସରକାର ଥିଲା, ଏଥିରେ ବି ସରକାର ଅଛି, କେନ୍ଦ୍ର ସରକାର ହାତରେ ଅଛି। ବ୍ୟାରେଜ ଗୁଡାକ ହଟଉନ୍, ତାହେଲେ ଆମେ ଯାଇକି ଭାଙ୍ଗୁ ସେ ବ୍ୟାରେଜ ଗୁଡାକ। କେତେବେଳେ କଣ ତା ମୁହଁରୁ ସ୍ଲିପ୍ ଅଫ୍ ହେଇଥିବ, କିନ୍ତୁ ଏଟା ଦେଖନ୍ତୁ, ସେ ତ କଥାଟା ଉଠେଇଲେ। ଆଜି ସନ୍ତ କବି ଭୀମ ଭୋଇଙ୍କ ପାଇଁ ସବୁଠୁ ବେଶୀ ଆଜି ତାଙ୍କର ଆମର ଜନ୍ମସ୍ଥାନ ଏବଂ ମଧୁପୁର ଏବଂ ତାର ସ୍ମୃତି ପୀଠ ପାଇଁ ଆଜି 10 କୋଟିର ବେଶୀ ଟଙ୍କା ଆଜି ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଦେଇଛନ୍ତି। ସେ କଥା ସେ କହୁଥିଲେ କି ଆମେ କେନ୍ଦ୍ର ସରକାର କଣ କରିଛି ଏବଂ ଆମେ ବୀର ସୁରେନ୍ଦ୍ର ସାଇଙ୍କ ପାଇଁ କଣ କରିଛି, ବୀର ସୁରେନ୍ଦ୍ର ସାଇଙ୍କ ପାଇଁ କଣ କରିଛି, ଆମର କବି ଗଙ୍ଗାଧର ମେହେରଙ୍କ ପାଇଁ କଣ କରିଛି, ଏଟା ହିଁ ପ୍ରଶ୍ନ ସେ କଲେ। ଆଉ ଏଟା ହିଁ ମୁଖ୍ୟ ପ୍ରଶ୍ନ ଯେ ଆଜି ଆମ ସମ୍ବଲପୁର କଥା ଏଇନା ମନେ ପଡୁଛି ଦିଲ୍ଲୀ ନେତାଙ୍କୁ, ଏଇନା ମନେ ପଡୁଛି ଆମ ଭାଷା, ଆମର ସମ୍ବଲପୁରୀ ଭାଷା ପାଇଁ କଣ କରୁଛନ୍ତି, ଆମ ମହାନଦୀ ପାଇଁ କଣ କରୁଛନ୍ତି, ତାର ଜବାବ ସେମାନେ ରଖନ୍ତୁ। ଆମର ସେ ଭଲ ଟିକେ ଆଗ ପଛ ସ୍ଲିପ୍ ଅଫ୍ ହେଲା, ତା ମାନେ କଥା ହେଲା କେନ୍ଦ୍ର ସରକାର କଣ କରୁଛନ୍ତି ଆମ ସନ୍ତ କବି ଭୀମ ଭୋଇଙ୍କ ପାଇଁ, ଆମର କବି ଗଙ୍ଗାଧର ମେହେରଙ୍କ ପାଇଁ, ଆମର ବୀର ସୁରେନ୍ଦ୍ର ସାଇଙ୍କ କଣ କରିଛନ୍ତି, ଏଇଟା ପ୍ରଶ୍ନ। ଜାଣିଛନ୍ତି, କହିଲି ସ୍ଲିପ୍ ଅଫ୍ ମାନେ, କିନ୍ତୁ କେନ୍ଦ୍ର ସରକାର ତ ଏତେ ବର୍ଷର ଜାଣିଛି, ଆଜି ତାଙ୍କର ତ ଆଜି 10 ବର୍ଷର ସରକାର ଅଛି, ସେମାନେ 10 ବର୍ଷରେ ଆମର କଣ କରିଛନ୍ତି ସେଟା ସେ ଉତ୍ତର ଦେବେ।
ଦେଖୁନ୍, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ, ଆମେ ସବୁବେଳେ ଏନ୍ତା ଗୋଟେ ମୁଖ୍ୟମନ୍ତ୍ରୀଟେ ପାଇଛୁ ଯେ ଆସୁନ୍ ସାର୍ ଲୋକଙ୍କର ଉତ୍ସାହ ବଢ଼ି ଯାଏସି। ଲୋକ ବହୁତ ଖୁସି ହେସନ୍, ଅପେକ୍ଷା କରୁଥିସନ୍ ଯେ ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ ବୋଲି। ଆଜି ସେଟା ସମ୍ବଲପୁର ମାଟି ଆଜ ଦ୍ୱିଗୁଣିତ ହେଇଯାଇଛେ। ମାନେ ଆମେ ବିଶ୍ୱାସ ବି ନାଇଁ କରିପାରବାର୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେତେବେଳେ ଛିଡ଼ା ହେଇକିରି ହାତ ହଲେଇ ଦେସନ୍, ବହୁତ ଅଜସ୍ର ଭୋଟ ମିଲସି, ଏଇଟା ସମସ୍ତେ ଜାଣିଛନ୍। କିନ୍ତୁ ଆଜି ଗୋଟେ ନିଆରା ଦୃଶ୍ୟ ଦେଖବାର୍କେ ମିଳିଲା। ଆଜି ମୁଖ୍ୟମନ୍ତ୍ରୀ କେନ୍ଦ୍ର କେତେଟା ପ୍ରଶ୍ନ ପଚରାଲେ, ଯାହାକି ସେମାନଙ୍କର ପାଖେ କୌଣସି ଉତ୍ତର ନାଇଁନ। ଆଉ ବବି ଭାଇଙ୍କୁ ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସକୁ ଯେନ୍ ପଠେଇଛନ୍, ଆଉ ଗୋଟେ କଥା କହିଲେ, ସମ୍ବଲପୁର ମାଟିର ବିକାଶ ଆଜି ଓଡ଼ିଶାରେ କାହିଁ ଭାରତ ବର୍ଷରେ ଗୋଟେ ନବଦିଗନ୍ତ ସୃଷ୍ଟି କରବା, ଏଇଟା ଆମ ମାନଙ୍କର ସମସ୍ତଙ୍କର ବିଶ୍ୱାସ ଅଛି। ଆଉ ଯାହା ବିରୋଧୀ କହୁଛନ୍, କୌଣସି କଥା ଜନସାଧାରଣ ନାଇଁ ଶୁଣନ୍, ଏଇଟା ଏଇ ଜନଗହଳିରୁ ଜଣା ପଡୁଛେ।